କେଉଁ ଓଡ଼ିଆ ଅଭିନେତାମାନେ ଜେଲ୍ ଯାଇଛନ୍ତି ଓ କେଉଁ କାରଣ ପାଇଁ ଜେଲ୍ ଯାଇଛନ୍ତି, ତେବେ ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମରେ ଆସୁଛନ୍ତି ଅଭିନେତା ରଶ୍ମିକାନ୍ତ ଭୂୟାଁ କି ଯିଏ ବର୍ତ୍ତମାନ ସମୟରେ ଜେଲ୍ ଯାଇ ଫେରିଛନ୍ତି। ତେବେ ସେ ଗୋଟେ ଝିଅକୁ ହିରୋଇନ୍ ତା ସହିତ ସିଙ୍ଗର କରିଦେବି ବୋଲି କହି ତା ସହିତ ରିଲେସନ୍ ରଖି ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇ ତାଙ୍କୁ ଶେଷରେ ଛାଡ଼ି ଦେଇଥିଲେ। ପୋଲିସର ଦ୍ୱାରସ୍ଥ ହୋଇଥିଲେ ସେହି ଝିଅଟି।
ପାଇଁ
ଏହାପରେ ପୋଲିସ ତାଙ୍କୁ ଆରେଷ୍ଟ କରିଥିଲା। ବର୍ତ୍ତମାନ ସମୟରେ ସେ ଜେଲରୁ ମୁକୁଳି ସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ଯେ ଆସୁଛନ୍ତି ସେ ହେଉଛନ୍ତି ଏମ୍ ସୁମନ କୁମାର, ଯାହାଙ୍କୁ ଆପଣମାନେ ସିରିଏଲରେ ମଧ୍ୟ ଅଭିନୟ କରିଥିବାର ଦେଖିଥିବେ। ତେବେ ସେ ଜଣେ ଅଭିନେତ୍ରୀ ସାରାଙ୍କୁ ଭଲ ପାଉଥିଲେ ଆଉ ତାଙ୍କୁ ଚିଟ୍ କରି ସେ ଅନ୍ୟ ଝିଅମାନଙ୍କ ସହିତ ରିଲେସନରେ ରହୁଥିଲେ ଆଉ ତାଙ୍କୁ ବାହା ହେବେନି ବୋଲି ମନା କରୁଥିଲେ। ଏହାପରେ ସାରା ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଗିରଫ ହୋଇଥିଲେ ଅଭିନେତା ସୁମନ କୁମାର। ଏହାପରେ ନିଜ ଲୋକଲଜ୍ଜାକୁ ଡରି ସେ ସାରାଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ସମୟରେ ସାରାଙ୍କ ସହିତ ବେଶ ଖୁସିରେ ରହିଛନ୍ତି ଅଭିନେତା ସୁମନ କୁମାର। ତେବେ ଦର୍ଶକ ବନ୍ଧୁ, ଏହାପରେ ଯେଉଁ ଅଭିନେତା ଆସୁଛନ୍ତି ସେ ହେଉଛନ୍ତି ପପୁ ପମ୍ପମ୍, ଯିଏକି ଓଲିଉଡ଼ର ଜଣାଶୁଣା କମେଡ଼ି ଅଭିନେତା। ତେବେ ସେ କାଷ୍ଟିଂ କାଉଚ୍ ପାଇଁ ଝିଅମାନଙ୍କୁ ବ୍ୟବହାର କରି ତାଙ୍କ ସହିତ ରିଲେସନ୍ ରଖୁଥିବା କଥାକୁ ନେଇ ଜେଲ୍ ଯାଇଥିଲେ। କିନ୍ତୁ ଏହାପରେ ମିଥ୍ୟା ବୋଲି ପ୍ରମାଣିତ ହୋଇଥିବାରୁ ତାଙ୍କୁ ପୋଲିସ ଛାଡ଼ି ଦେଇଥିଲା ଆଉ ବର୍ତ୍ତମାନ ସୁଦ୍ଧା ସେ ଅଭିନୟକୁ ଜାରି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ଯେଉଁ ଅଭିନେତା ଜଣକ ଆସୁଛନ୍ତି ସେ ହେଉଛନ୍ତି ପାର୍ଥସାରଥୀ ସାମନ୍ତରାୟ, ଯାହାଙ୍କ ନାଁରେ ରହିଛି କିଡ଼ନାପିଂ, ତା ସହିତ ଆଟେମ୍ପ୍ଟ ଟୁ ମର୍ଡର ଓ ବ୍ଲାକମେଲିଂ କରୁଥିବାର ଅଭିଯୋଗ। ଏହାଫଳରେ କି ତାଙ୍କୁ ପୋଲିସ ଆରେଷ୍ଟ କରିଥିଲା ଆଉ ପୋଲିସ ଆରେଷ୍ଟ ହେବା ପରେ ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ଛାଡ଼ି ସାରିଛି। ଦର୍ଶକ ବନ୍ଧୁ, ଏହାପରେ ଅଛନ୍ତି ଦୁଷ୍ମନ୍ତ ପଣ୍ଡା, ଯାହାକୁ ଆପଣମାନେ ଅନେକ ସାରା ଓଡ଼ିଆ ସିନେମାରେ ଦେଖି ଆସୁଥିବେ। ତ ଦର୍ଶକ ବନ୍ଧୁ, ସେ ମଧ୍ୟ ଆଗରୁ ଜଣକୁ ବିବାହ କରିଥିଲେ, କିନ୍ତୁ ବିବାହ କରି ସିକ୍ରେଟ୍ ଭାବେ ବିବାହ କରି ତାଙ୍କୁ ଧୋକା ଦେଇଥିବାରୁ ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ ସେଇ ଝିଅଟି, ଯାହାଙ୍କର ନାଁ ଥିଲା ପ୍ରୀତି। ବର୍ତ୍ତମାନ ଜେଲରୁ ବାହାରି ସାରିଛନ୍ତି ଅଭିନେତା ଦୁଷ୍ମନ୍ତ। ତେବେ ଦର୍ଶକ ବନ୍ଧୁ, ଏହାପରେ ରହିଛନ୍ତି ଲିପୁନ ସାହୁ। ତେବେ ଲିପୁନକୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ସେ ଅଭିନେତ୍ରୀ ନିକିତାଙ୍କୁ ବିବାହ କରିଥିଲେ। ତେବେ ଭଲ ପାଇ ବିବାହ କରିବା ପରେ ମଧ୍ୟ ତାଙ୍କୁ ସେ ମାରିଥିବା ଅଭିଯୋଗରେ ଜେଲ୍ ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହାପରେ ରହିଛନ୍ତି ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନାଁରେ କଣ୍ଟ୍ରୋଭର୍ସିଆଲ ପୋଷ୍ଟ କରି ନିଜେ ଆରେଷ୍ଟ ହୋଇଥିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ବର୍ତ୍ତମାନ ସମୟରେ ସେ ଆଉ ଜେଲରେ ନାହାନ୍ତି। ଏହାପରେ ନମ୍ବରରେ ଆସୁଛନ୍ତି ଅଭିନେତ୍ରୀ ମୌସୁମୀ ନାୟକ, ଯିଏକି ଠକେଇ ସଂସ୍ଥା ମାମଲାରେ ଜେଲ୍ ଯାଇଥିଲେ ମୌସୁମୀ। ତେବେ ବର୍ତ୍ତମାନ ସମୟରେ ସେ ଜେଲରେ ଆଉ ନାହାନ୍ତି। ଜେଲରୁ ବାହାରି ବେଶ ଖୁସିରେ ନିଜ ଜୀବନଯାପନ କରୁଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ଯେଉଁ ଅଭିନେତା ଜଣକ ରହିଛନ୍ତି ସେ ହେଉଛନ୍ତି ବିରଞ୍ଚି ନାୟକ, ଯାହାକୁ ଆପଣମାନେ ଅନେକ ସିରିଏଲ ଓ ସିନେମାରେ ମଧ୍ୟ ଅଭିନୟ କରିଥିବାର ଦେଖିଥିବେ। ତେବେ ସେ ମଧ୍ୟ ଜେଲ୍ ଯାଇଥିଲେ। ତେବେ ତାଙ୍କ ଜେଲ୍ ଯିବା ପଛର କାରଣ ହେଉଛି ଲେଟ୍ ନାଇଟ୍ରେ ମଦ ପିଇ ଗାଡ଼ି ଚଲାଉଥିଲେ ଆଉ ଏଥିସହିତ ପୋଲିସ ସହିତ ଯୁକ୍ତି କରୁଥିବାରୁ ତାଙ୍କୁ ପୋଲିସ ଆରେଷ୍ଟ କରିଥିଲା। ତେବେ ଦର୍ଶକ ବନ୍ଧୁ, ଏହାପରେ ଅଛନ୍ତି ଅଭିନେତା ଭୂପିନ୍ଦର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଭୂପିନ୍ଦରକୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଏକ ଠକେଇ ସଂସ୍ଥା ଖୋଲି 30 ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗରେ ସ୍ୱାମୀ ସ୍ତ୍ରୀ ଦୁହେଁ ଜେଲ୍ ଯାଇଥିବାର ଘଟଣା ସାମ୍ନାକୁ ଆସିଥିଲା। ତେବେ ଦର୍ଶକ ବନ୍ଧୁ, ପରେ ଏହି କେସ୍ର ରଫାଦଫା ହୋଇଥିବା ପରେ ପୋଲିସ ଭୂପିନ୍ଦରକୁ ଛାଡ଼ିଥିଲା।